Good morning student. ଆଜି ଆମେ ଆଲୋଚନା କରିବା କିମ୍ବା ଶିଖିବା ଦଶମ ଶ୍ରେଣୀର ଅଙ୍କନ ଅନୁଶୀଳନୀ 6A। ତେଣୁ ମୁଁ କେବଳ ପଢ଼ି ପଢ଼ି ଯିବି, ସେଇ ଅନୁସାରେ ହିଁ ଅଙ୍କନ କରିବ। ତ ପ୍ରଥମେ ଆମେ ଦେଖିବା 1 ନମ୍ବରରେ ଆମର କ'ଣ ଦତ୍ତ ଦିଆଯାଇଛି ନା, 1 ନମ୍ବରରେ ଦତ୍ତ ଦିଆଗଲା ABC ତ୍ରିଭୁଜରେ BC equal to 6 centimeter, ଏ କୋଣ ଇକ୍ୱାଲ୍ ଟୁ 45 ଡିଗ୍ରୀ। ତାହେଲେ ପ୍ରଥମେ BC ଅଙ୍କନ କରିବା ସ୍କେଲ୍ ସାହାଯ୍ୟରେ। ଆମେ BC ଅଙ୍କନ କଲେ, ଯାହାର ଦୈର୍ଘ୍ୟ ହେଲା 6 ସେଣ୍ଟିମିଟର। ତାପରେ ଆମେ ବି ଠାରେ ଆମେ 60 ଡିଗ୍ରୀ ଅଙ୍କନ କରିବା, ତାପରେ 120, ତାପରେ ତା ମଝିରେ ଆମେ 90 ଡିଗ୍ରୀ ଅଙ୍କନ କରିବା। 60 ଆଉ 120ରୁ ଚାପ କାଟିଲେ 90 ଡିଗ୍ରୀ ହୁଏ ଏବଂ 90 ଡିଗ୍ରୀର ଅଧା 45 ଡିଗ୍ରୀ ଅଙ୍କନ କରିବା, 45 ଡିଗ୍ରୀ ଅଙ୍କନ କରିବା। ଆଉ ଏଠୁ ଯେହେତୁ ଏ କୋଣ ଏଠି ସୂକ୍ଷ୍ମ କୋଣ, ତେଣୁ ଏହାର ସୂତ୍ର ହେଉଛି 90 ମାଇନସ୍ ଥିଟା। ତେଣୁ 90ରୁ 45 ଡିଗ୍ରୀ ଗଲେ 45 ଡିଗ୍ରୀ ଅଙ୍କନ କରିବାକୁ ପଡ଼ିବ। ତେଣୁ ଆମେ ଏଠି ବି ଠାରେ 45 ଡିଗ୍ରୀ ଅଙ୍କନ କଲେ। ତାପରେ BC ବାହୁକୁ ସମଦ୍ୱିଖଣ୍ଡ କରିବାକୁ ପଡ଼ିବ। ତେଣୁ ବି ଓ ସିରୁ ଉଭୟ ପାର୍ଶ୍ୱରୁ ଚାପ ନେଇ ସମଦ୍ୱିଖଣ୍ଡ କଲେ। ତାହେଲେ ସମଦ୍ୱିଖଣ୍ଡକ କରିବା ଦ୍ୱାରା ଆମର ଓ ବିନ୍ଦୁ ଉତ୍ପନ୍ନ ହେବ। ତାହେଲେ ବି ଓ ବ୍ୟାସାର୍ଦ୍ଧକୁ ନେଇକି ଗୋଟିଏ ବୃତ୍ତ ଅଙ୍କନ କରିବା ଏବଂ ବୃତ୍ତର ପରିଧି ଉପରିସ୍ଥ ଯେକୌଣସି ଏକ ବିନ୍ଦୁ ଏ ନେବା ଏବଂ AB ଓ AC ଯୋଗ କରିବା। ଏହାଦ୍ୱାରା ଆମେ ଦେଖିବା ବା ଆମେ ପାଇବା ଯେ ABC ଏକ ଆବଶ୍ୟକୀୟ ତ୍ରିଭୁଜର ପରିବୃତ୍ତ ଅଟେ। ତାପରେ ଆମେ ନେକ୍ସଟ ଯିବା 2 ନମ୍ବର। ନା, 2 ନମ୍ବରରେ ଆମର କ'ଣ ଦତ୍ତ ଦିଆଯାଇଛି ଆଗେ ଦେଖିବା ଯେ 2 ନମ୍ବରର ଦତ୍ତ ଦିଆଗଲା ଯେ, ଦେଖ ପିଲେ, ABC ତ୍ରିଭୁଜରେ AC equal to 7 centimetre, ବି କୋଣ ଦିଆଗଲା 60 ଡିଗ୍ରୀ। ତାହେଲେ ଆମେ ପ୍ରଥମେ AC ଅଙ୍କନ କରିବା, 7 ସେଣ୍ଟିମିଟର AC ଅଙ୍କନ କରିବା ସ୍କେଲ୍ ସାହାଯ୍ୟରେ। ତାପରେ ଆମେ ଏ 7 ସେଣ୍ଟିମିଟର ଅଙ୍କନ କଲେ। ତାପରେ ଏଠାରେ ଆମେ 60 ଡିଗ୍ରୀ ଅଙ୍କନ କରିବା। 60 ଡିଗ୍ରୀର ଅଧା 30 ଡିଗ୍ରୀ ଅଙ୍କନ କରିବା, କାହିଁକିନା 90ରୁ 60 ଗଲେ 30। ତାହେଲେ ଆମେ 30 ଡିଗ୍ରୀ ଅଙ୍କନ କଲେ। ପୁନଶ୍ଚ AC ବାହୁକୁ ସମଦ୍ୱିଖଣ୍ଡ କରିବା। ତେଣୁ ସି ଠାରୁ ଚାପ କାଟିବା। ଚାପ ଅଦଳ ବଦଳ କରିବା ନାହିଁ, ଏକା ଚାପରେ ଉଭୟ ପାର୍ଶ୍ୱରୁ ଚାପ କାଟିଲେ ଆମେ ଦୁଇଟା ବିନ୍ଦୁ ପାଇବା, ତାକୁ ଯୋଡ଼ିଲେ ବାହୁ ସମଦ୍ୱିଖଣ୍ଡକ ମିଳିବ ଏବଂ ପରସ୍ପର ଓ ବିନ୍ଦୁରେ ଛେଦ କରିବ। ଏ ଓ ବ୍ୟାସାର୍ଦ୍ଧକୁ ନେଇକି ଏକ ବୃତ୍ତ ଅଙ୍କନ କରିବା। ତାପରେ ବୃତ୍ତର ପରିଧି ଉପରିସ୍ଥ ଯେକୌଣସି ଏକ ବି ବିନ୍ଦୁ ନେଇ AB ଓ BC ଅଙ୍କନ କରିବା। ଫଳରେ ଆମେ ABC ଏକ ଆବଶ୍ୟକୀୟ ତ୍ରିଭୁଜର ପରିବୃତ୍ତ ଅଙ୍କନ କରିପାରିବା। ତାପରେ ଆମେ ଯିବା 3 ନମ୍ବରକୁ। 3 ନମ୍ବରରେ ଆମର କ'ଣ ଦିଆଯାଇଛି ନା, 3 ନମ୍ବରରେ ଆମର ଦତ୍ତ ଯାହା ଦିଆଯାଇଛି ଦେଖ ପିଲେ। ନା, ABC ତ୍ରିଭୁଜରେ AB ବାହୁ 6.5 ସେଣ୍ଟିମିଟର, MC କୋଣ 90 ଡିଗ୍ରୀ। ତାହେଲେ AB ଆଗେ ଅଙ୍କନ କରିବା। ସ୍କେଲ୍ ସାହାଯ୍ୟରେ 6.5 ସେଣ୍ଟିମିଟର ଅଙ୍କନ କଲେ, ଯାହାର ଦୈର୍ଘ୍ୟ ହେବ 6.5। ତାପରେ ଆମେ AB ବାହୁକୁ ସମଦ୍ୱିଖଣ୍ଡ କରିବା। ବି ଠାରୁ ଚାପ କାଟିବା, ଏ ଠାରୁ ଚାପ କାଟିବା, ପୁଣି ବିପରୀତ ଭାବରେ ବି ଠାରୁ ଚାପ କାଟିବା, ପୁଣି ଏ ଠାରୁ ଚାପ କାଟିବା। ଚାପ ପରିବର୍ତ୍ତନ କରିବ ନାହିଁ, ଏକା ଚାପରେ ରାଉଣ୍ଡରେ କାଟିବ। ତାହେଲେ ଆମେ ଏକ ସମଦ୍ୱିଖଣ୍ଡ ପାଇବା। ତାହେଲେ ଛେଦ ବିନ୍ଦୁ ହେବ ଓ। ଏ ଓ ବ୍ୟାସାର୍ଦ୍ଧକୁ ନେଇକି ଗୋଟିଏ ବୃତ୍ତ ଅଙ୍କନ କରିବା ଏବଂ ଯେଉଁ ସି ବିନ୍ଦୁ ଚିହ୍ନିତ କରାଯାଇଛି, ଏ ସି ଓ ବି ସି ଯୋଗ କରିବା। ତା ଦ୍ୱାରା ଆମେ ଦେଖିବା ଯେ ସି କୋଣଟି 90 ଡିଗ୍ରୀ ହେବ। ଆଉ ଆମେ ଜାଣୁ ଯେ ଅର୍ଦ୍ଧବୃତ୍ତର ଅନ୍ତର୍ଗତ କୋଣର ପରିମାଣ 90 ଡିଗ୍ରୀ ହୁଏ। ତାହେଲେ ଏ ବି ସି ଏକ ଆମେ ପାଇବା, ଏ ବି ସି ଏକ ଆବଶ୍ୟକୀୟ ତ୍ରିଭୁଜର ପରିବୃତ୍ତ ଅଟେ। ତାପରେ 4 ନମ୍ବର ନା, 4 ନମ୍ବର କ'ଣ ଦତ୍ତ ଦିଆଯାଇଛି ନା, ଦତ୍ତ ଅଛି ଯେ ଏ ବି ସି ତ୍ରିଭୁଜରେ ବି ସି ବାହୁ 4.5 ସେଣ୍ଟିମିଟର, ଏ କୋଣ 120 ଡିଗ୍ରୀ। ତାହେଲେ ସର୍ବପ୍ରଥମେ ବି ସି ଅଙ୍କନ କରିବା 4.5 ସେଣ୍ଟିମିଟରର। ଏଠାରେ ପିଲେ ଦେଖ, ଏ କୋଣ 120 ଡିଗ୍ରୀ, ତାମାନେ ସ୍ଥୂଳ କୋଣ। ତାହେଲେ ଏଇଠି ସୂତ୍ରଟା ଓଲଟା ହେବ, ଥିଟା ମାଇନସ୍ 90, ତାମାନେ 120ରୁ 90 ଗଲେ 30 ଡିଗ୍ରୀ ହେବ। ତେଣୁ ଆମକୁ 30 ଡିଗ୍ରୀ ଅଙ୍କନ କରିବାକୁ ପଡ଼ିବ। ତେଣୁ ବି ଠାରେ ପ୍ରଥମେ 60, ତାପରେ 30 ଡିଗ୍ରୀ ଅଙ୍କନ କଲେ। ତାପରେ ଆମେ ବି ସି ବାହୁକୁ ସମଦ୍ୱିଖଣ୍ଡ କରିବା। ପିଲେ, ଗୋଟେ କଥା କହି ରଖେ ଯେ ଏଠାରେ ବି ଠାରେ 30 ଡିଗ୍ରୀ ଏବଂ ସି ଠାରେ 30 ଡିଗ୍ରୀ ଅଙ୍କନ କଲେ ମଧ୍ୟ ଆମେ ବୃତ୍ତର କେନ୍ଦ୍ରବିନ୍ଦୁ ଓ ପାଇବା। କିନ୍ତୁ ମୁଁ ଏଠାରେ ଦୁଇଟା ଯାକ କୋଣ ଅଙ୍କନ କରୁନି, କେବଳ ଗୋଟିଏ ପାର୍ଶ୍ୱରେ ଅଙ୍କନ କରୁଛି ଆଉ ସମଦ୍ୱିଖଣ୍ଡକ ନେଉଛି, ଯାହାଦ୍ୱାରା କି ଆମକୁ କେନ୍ଦ୍ରବିନ୍ଦୁ ମିଳିବ। ଏଠାରେ କେନ୍ଦ୍ରବିନ୍ଦୁ ଆମକୁ ମିଳିଲା ଓ। ତାହେଲେ ବି ଓ ବ୍ୟାସାର୍ଦ୍ଧକୁ ନେଇକି ବୃତ୍ତ ଅଙ୍କନ କଲେ ଏବଂ ବିସିର ବିପରୀତ ପାର୍ଶ୍ୱରେ ଏ ବିନ୍ଦୁ ନେବା। ତାହେଲେ ଏ ବି ଓ ଏ ସି ଅଙ୍କନ କରିବା ଫଳରେ ଆମେ ଏ ବି ସି ତ୍ରିଭୁଜ ଅଙ୍କନ କରିପାରିବା। ଏ ବି ସି ଏକ ଆବଶ୍ୟକୀୟ ତ୍ରିଭୁଜ ହେବ। ଏ ବି ସି ଏକ ଆବଶ୍ୟକୀୟ ତ୍ରିଭୁଜର ପରିବୃତ୍ତ ଅଟେ। ତାପରେ ଆମେ ଦେଖିବା 5 ନମ୍ବର। 5 ନମ୍ବର ଆମର କ'ଣ ଦତ୍ତ ଦିଆହେଇଛି, ସେ ଦତ୍ତ ହିସାବରେ ଆମକୁ ଅଙ୍କନ କରିବାକୁ ପଡ଼ିବ। ନା, ପ୍ରଥମେ ଆମର ଦିଆଗଲା ଯେ ଏ ବି ସି ତ୍ରିଭୁଜରେ ବି ସି 7 ସେଣ୍ଟିମିଟର, ଏ କୋଣ 60 ଡିଗ୍ରୀ ହେଲେ ଆମେ ଅଙ୍କନ କରିବା ଏବଂ ଦିଆଯାଇଛି ଏ ଏକ୍ସ ମଧ୍ୟମା, ଏ ଏକ୍ସ ମଧ୍ୟମା ଦିଆଗଲା। ଏ ଏକ୍ସ ମଧ୍ୟମା ଅନୁଯାୟୀ ତାହେଲେ ପ୍ରଥମେ ଆମେ ଏଇଠି ଅଙ୍କନ କରିବା ବି ସି। ବି ସି ଆମର 7 ସେଣ୍ଟିମିଟର ଅଙ୍କନ କଲେ। ବି ଠାରେ 60 ଡିଗ୍ରୀ ଅଙ୍କନ କଲେ ଏବଂ 60 ଡିଗ୍ରୀର ଅଧା 30 ଡିଗ୍ରୀ ଅଙ୍କନ କଲେ। ତାପରେ ଆମେ ଦେଖିବା ବିସି ବାହୁକୁ ସମଦ୍ୱିଖଣ୍ଡ କରିବା। ତାହେଲେ ବିସି ବାହୁକୁ ସମଦ୍ୱିଖଣ୍ଡ କରିବା ଫଳରେ ଆମକୁ କେନ୍ଦ୍ରବିନ୍ଦୁ ଓ ମିଳିବ। ତାହେଲେ ଏଇଠି ପିଲେ ଦେଖ, ଯେଉଁପରି ଆମର ଭିଡ଼ିଓରେ ଆସୁଥିବ ସେହି ପ୍ରକାର ତୁମେ ପିଲେ ଚିତ୍ର କରିବ, ଡ୍ରଇଂ କରିବ, ଅଙ୍କନ କରିବ, ଠିକ୍ ହେବ। ଓ ହେଲା କେନ୍ଦ୍ରବିନ୍ଦୁ। ବି ଓ କେନ୍ଦ୍ରବିନ୍ଦୁକୁ ନେଇକି ବୃତ୍ତ ଅଙ୍କନ କଲେ। ଏକ୍ସ ଠାରୁ ଆମେ 4.5 ସେଣ୍ଟିମିଟର ଚାପ କାଟିଲେ ପରିଧି ଉପରେ, ତା ନାଁ ଏ ଦେଲେ। ଏବେ ଆମେ ପ୍ରତ୍ୟେକ ଏ ଏକ୍ସ, ଏ ବି ଆଉ ଏସି ବାହୁକୁ ଯୋଗ କରିବା। ତାହେଲେ ଏକ ABC ଏକ ତ୍ରିଭୁଜ ଯେଉଁଠାରେ AX ମଧ୍ୟମାର ଦୈର୍ଘ୍ୟ 4.5 ସେଣ୍ଟିମିଟର ହେବ। କ୍ଲିଅର? ତାହେଲେ ଆମେ ଏଠି ତଳେ ଲେଖିବା ଯେ ABC ଏକ ଆବଶ୍ୟକୀୟ ତ୍ରିଭୁଜ ଅଟେ ଏବଂ ଏଠାରେ ଦୁଇଟା ତ୍ରିଭୁଜ ଆସିବ। ପିଲେ କହି ରଖେ, ଗୋଟେ ହେଲା ABC ତ୍ରିଭୁଜ ଆଉ ଗୋଟେ A dash BC ତ୍ରିଭୁଜ। ଦୁଇଟା ଏକ ତ୍ରିଭୁଜ ସମାନ ହେବ, ତ୍ରିଭୁଜ ଦ୍ୱୟ ସମାନ ହେବ, ଦୁଇଟା ତ୍ରିଭୁଜ ସମାନ ହେବ। ତାପରେ ଆମେ ଦେଖିବା 6 ନମ୍ବର। 6 ନମ୍ବରରେ ଆମର କ'ଣ ଦତ୍ତ ଦିଆଯାଇଛି ନା, ଦତ୍ତ ଦିଆଗଲା ଯେ ABC ତ୍ରିଭୁଜରେ AC ବାହୁ ଇକ୍ୱାଲ୍ ଟୁ 7 ସେଣ୍ଟିମିଟର, ବି କୋଣ 90 ଡିଗ୍ରୀ, ବିଡି ଉଚ୍ଚତା, ବିଡିର ଦୈର୍ଘ୍ୟ ଦିଆଗଲା 3 ସେଣ୍ଟିମିଟର। ଏଇଠି ପିଲେ ପ୍ରଶ୍ନଟି ମୋତେ କାହିଁ ଭୁଲ ଜଣାପଡ଼ୁଛି। ବିଡିର ଦୈର୍ଘ୍ୟ 3 ସେଣ୍ଟିମିଟର ନେଲେ ଅଙ୍କନଟି ହେଇପାରୁନି। ଏଠି 1.5 ସେଣ୍ଟିମିଟର ନେଲେ, 1.5 ସେଣ୍ଟିମିଟର ନେଲେ ଅଙ୍କନଟି ହେଇପାରୁଛି। ପିଲେ ନିଜେ ଅଙ୍କନ କରି ଦେଖିବ। ଏସି ପ୍ରଥମେ ଏସି ନେଲେ 7 ସେଣ୍ଟିମିଟର। ଏସି ବାହୁକୁ ସମଦ୍ୱିଖଣ୍ଡ କଲେ ପ୍ରଥମେ। ତେଣୁ ପିଲେ ତମ ବାହୁ ସମଦ୍ୱିଖଣ୍ଡକ ଜାଣିଛ, ସେମିତି ସମଦ୍ୱିଖଣ୍ଡ କରିବ। ଏଠାରୁ ଚାପ କାଟିବ, ସି ଠାରୁ ଚାପ କାଟିବ, ଏକା ଚାପ ରଖିକି ଉଭୟ ପାର୍ଶ୍ୱରେ ଚାପ କାଟିଲେ ସମଦ୍ୱିଖଣ୍ଡକ ହୁଏ। ତାହେଲେ ଆମର ଏଇଟା ସମଦ୍ୱିଖଣ୍ଡକ ହେଇଗଲା। ସମଦ୍ୱିଖଣ୍ଡକ ବିନ୍ଦୁ ମିଳିଲା ଡି, ସରି ଓ। ତାହେଲେ ଏ ଓକୁ ନେଇକି ଆଗେ ଆମେ ଗୋଟିଏ ଅର୍ଦ୍ଧବୃତ୍ତ ଅଙ୍କନ କଲେ। ତାପରେ ଏଠାରେ ଆମେ 60 ଡିଗ୍ରୀ ଅଙ୍କନ କଲେ, ତାପରେ 120 ଡିଗ୍ରୀ ଅଙ୍କନ କଲେ, ତାପରେ ଆମେ ଏଠି 90 ଡିଗ୍ରୀ ଅଙ୍କନ କରିବା। ତେଣୁ 60 ଓ 120ର ମଝିରେ ଆମର 90 ଡିଗ୍ରୀ ହୁଏ। ତେଣୁ ଏଠାରେ 90 ଡିଗ୍ରୀ ଅଙ୍କନ କଲେ। ଏଠାରୁ ଏବେ ଆମେ 3 ସେଣ୍ଟିମିଟର ମାପିକି ଚାପ କାଟିବା। ଯେଉଁ ବିନ୍ଦୁଟି ମିଳିବ ସେ ବିନ୍ଦୁଟି ହେଲା ଏମ୍ ବିନ୍ଦୁ। ଏମ୍ ଠାରେ ପୁଣି ଆମେ 90 ଡିଗ୍ରୀ ଅଙ୍କନ କରିବା। ତେଣୁ ପ୍ରଥମେ 60, ତାପରେ 120, ତାପରେ 60 ଓ 120ରୁ ଚାପ ନେଇକି କାଟିଲେ 90 ଡିଗ୍ରୀ ମିଳିବ। ଯେମିତି ପିଲେ ଚିତ୍ରରେ ଆମର ଭିଡ଼ିଓରେ ଯେମିତି ଆସୁଥିବ ଷ୍ଟେପ୍ ବାଇ ଷ୍ଟେପ୍, ସେମିତି ହିଁ ଚିତ୍ର କରିବ। ତାହେଲେ ଦୁଇଟା ବିନ୍ଦୁରେ ଛେଦ କରିବ, ଅର୍ଦ୍ଧବୃତ୍ତକୁ ଦୁଇଟା ବିନ୍ଦୁରେ ଛେଦ କରିବ। ଛେଦ କଲା ପରେ ଏ ବି ଆଉ ବି ସି ଅଙ୍କନ କରିବ। ତାପରେ ବି ଠାରୁ ଏସି ଉପରେ ଏସି ବାହୁ ପ୍ରତି ଚାପ ଅଙ୍କନ କରିବ। ଉକ୍ତ ଚାପର ଦୁଇ ବିନ୍ଦୁରୁ ପୁଣି ଚାପ କାଟିବ। ଚାପ କାଟିବା ଦ୍ୱାରା ଆମେ ଲମ୍ବ ଅଙ୍କନ କରିପାରିବା। ତାହେଲେ ଇଏ ହେଇଗଲା ବି ଡି ଲମ୍ବ ଏସି ବାହୁ ପ୍ରତି ଲମ୍ବ ହେଲା, ଯେଉଁଠାରେ ବିଡିର ଦୈର୍ଘ୍ୟ 3 ସେଣ୍ଟିମିଟର ହେବ। ଏବଂ ଏଠାରେ ଆଉ ଗୋଟେ ମଧ୍ୟ ତ୍ରିଭୁଜ ହେଇପାରିବ, ଯାହାର ନାଁ ତୁମେ ଦେଖିପାରୁଥିବ ଏ ବି ଡ୍ୟାସ୍ ସି ହେବ। ଏ କ୍ଷେତ୍ରରେ ମଧ୍ୟ ଦୁଇଟି ତ୍ରିଭୁଜ ଆସୁଛି। ତାହେଲେ ଏ ବି ସି ଏକ ଆବଶ୍ୟକୀୟ ତ୍ରିଭୁଜ ଅଟେ। ତାପରେ ଆମେ ଦେଖିବା ନେକ୍ସଟ ନମ୍ବର। ନେକ୍ସଟ ନମ୍ବରରେ ଆମର ହେଲା 7 ନମ୍ବର।
7 ନମ୍ବରରେ କ'ଣ ଦତ୍ତ ଦିଆଯାଇଛି, ପ୍ରଥମେ ତାକୁ ଆମେ ଦେଖିବା। ଦତ୍ତ ଅନୁସାରେ ଆମକୁ ଅଙ୍କନ କରିବାକୁ ପଡ଼ିବ। ଆଉ ଯେଉଁ ପ୍ରକାରରେ ଭିଡ଼ିଓରେ ଆନିମେସନ୍ ଗୋଟେ ପରେ ଗୋଟେ ଯେମିତି ଡ୍ରଇଂ ଚିତ୍ର ଆସିବ, ସେମିତି ଦେଖିକି ଧୀରେ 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 ସ୍କେଲ୍ ରାଉଣ୍ଡର ବ୍ୟବହାର କରିକି ଅଙ୍କନ କରିବ। ତାହେଲେ ଏଠାରେ ଦତ୍ତ ABC ତ୍ରିଭୁଜରେ BC equal to 8 centimetre, ଏ କୋଣ ଇକ୍ୱାଲ୍ ଟୁ 45 ଡିଗ୍ରୀ ଦିଆଗଲା। ତା ସହିତ AD ଉଚ୍ଚତା ଇକ୍ୱାଲ୍ ଟୁ 3 ସେଣ୍ଟିମିଟର ଦିଆଯାଇଛି। ଏହି ଦତ୍ତକୁ ଆଧାର କରି ଆମକୁ ଅଙ୍କନ କରିବାକୁ ପଡ଼ିବ। ତାହେଲେ ପ୍ରଥମେ ଆମେ ପିଲେ ଅଙ୍କନ କରିବା BC, BC, ଯାହାର ଦୈର୍ଘ୍ୟ 8 ସେଣ୍ଟିମିଟର। ବି ଠାରେ ଆମକୁ ପ୍ରଥମେ ବି ଠାରେ ଆମକୁ 90 ଡିଗ୍ରୀ ଅଙ୍କନ କରିବା ଫାଷ୍ଟ। ତାହେଲେ 60 ଡିଗ୍ରୀ, 120 ଡିଗ୍ରୀ। ତାପରେ ଆମେ ଦେଖିବା ଆମର ହେଇଗଲା 90 ଡିଗ୍ରୀ। 90 ଡିଗ୍ରୀ ହେଲା ପରେ ଆମେ ବି ଠାରୁ ଆମେ 3 ସେଣ୍ଟିମିଟର ଚାପ କାଟିବା। ତାର ନାଁ ଦେବା, ସେଇ ବିନ୍ଦୁଟିର ନାଁ ଦେବା ଏମ୍। ତାପରେ ପୁଣି ଆମେ 90 ଡିଗ୍ରୀର ଅଧା, ହାଫ୍, 45 ଡିଗ୍ରୀ ଅଙ୍କନ କରିବା ବୃତ୍ତ ଅଙ୍କନ କରିବା ପାଇଁ। ତେଣୁ 45 ଡିଗ୍ରୀ ଅଙ୍କନ କଲେ ଏବଂ BC ବାହୁକୁ ସମଦ୍ୱିଖଣ୍ଡ କଲେ। ତେଣୁ 45 ଡିଗ୍ରୀ ଏବଂ ସମଦ୍ୱିଖଣ୍ଡକ ବାହୁ ପରସ୍ପରକୁ ଯେଉଁ ବିନ୍ଦୁରେ ଛେଦ କରିବ, ତାହା ହେବ ବୃତ୍ତର କେନ୍ଦ୍ରବିନ୍ଦୁ। ବୃତ୍ତର କେନ୍ଦ୍ରବିନ୍ଦୁ ଏଠାରେ ହେବ ଓ। ବୃତ୍ତର କେନ୍ଦ୍ରବିନ୍ଦୁ ମିଳିଗଲା ଓ। ଏବେ BO ବ୍ୟାସାର୍ଦ୍ଧକୁ ନେଇ ବୃତ୍ତଟିଏ ଅଙ୍କନ କରିବା। ଯେଉଁ ଆମର ଏମ୍ ବିନ୍ଦୁ ମିଳିଥିଲା, ସେଇ ଏମ୍ ବିନ୍ଦୁରେ ପୁଣି ଆମକୁ 90 ଡିଗ୍ରୀ ଅଙ୍କନ କରିବାକୁ ପଡ଼ିବ। ତାହେଲେ 60, 120, 60, 120 ମଝିରେ 90 ଡିଗ୍ରୀ। ବାସ୍, ଆମେ ଏଠି 90 ଡିଗ୍ରୀ ଅଙ୍କନ କଲେ ଏବଂ 90 ଡିଗ୍ରୀ ଅଙ୍କନ କରିବା ଦ୍ୱାରା ଯେଉଁ ରେଖାଖଣ୍ଡଟି ମିଳିବ, ତାହା ବୃତ୍ତକୁ ଦୁଇଟି ବିନ୍ଦୁରେ ଛେଦ କରିବ, ଯାହାର ନାଁ ଦେବା ଏ ଆଉ ଏ ଡ୍ୟାସ୍, ଏ ଆଉ ଏ ଡ୍ୟାସ୍। ତାପରେ ଆମେ AB AC A dash C ଆଉ ଏ ଡ୍ୟାସ୍ ବି ଅଙ୍କନ କରିବା। ତାହେଲେ ଆମେ ଏଠି ଦୁଇଟା ତ୍ରିଭୁଜ ଆମକୁ ମିଳିବ, ଯାହାର ଉଚ୍ଚତା AD ହେବ 3 ସେଣ୍ଟିମିଟର। ଏଠାରେ ତ୍ରିଭୁଜର ଉଚ୍ଚତାଟି ବହିସ୍ଥ ପାର୍ଶ୍ୱରେ ରହିବ, ମାନେ ବାହାରେ ରହିବ। ଯେହେତୁ ଆମର ଏଇଟା ସ୍ଥୂଳ, ଆମର ଏଇଟା ଆମର ଏହାର ବହିସ୍ଥ କୋଣଟା ବହିସ୍ଥ ପାର୍ଶ୍ୱରେ ଆମର ଉଚ୍ଚତାରେ ରହିବ ବାହାରରେ। ତେଣୁ ଆମେ ଡଟ୍ ଡଟ୍ ଲାଇନ୍ ଦେଇକି ବଢ଼ିଲେ BC ବାହୁକୁ ଏ ଠାରୁ ଚାପ କାଟିଲେ, ଚାପର ଛେଦବିନ୍ଦୁ ଦ୍ୱୟରୁ ପୁଣି ଏକା ଚାପ ରଖିକି ପୁଣି ଉପରକୁ ଚାପ କାଟିଲେ ଏବଂ AD ଅଙ୍କନ କଲେ। ଏଠାରେ AD ହେବ ABC ତ୍ରିଭୁଜର ଉଚ୍ଚତା, ଯାହାକି ABC ତ୍ରିଭୁଜର ବାହାରେ ରହିବ। ABC ଏକ ଆବଶ୍ୟକୀୟ ତ୍ରିଭୁଜ ଅଟେ। ABC ଏକ ଆବଶ୍ୟକୀୟ ତ୍ରିଭୁଜ ଅଟେ। ତାପରେ ଦେଖିବା 8 ନମ୍ବର। 8 ନମ୍ବରରେ ଆମର କ'ଣ ଦିଆଗଲା ନା, 8 ନମ୍ବର ଦତ୍ତ ଦିଆଗଲା ABC ତ୍ରିଭୁଜରେ AC equal to 6.5 centimeter, MB କୋଣ ଇକ୍ୱାଲ୍ ଟୁ 60 ଡିଗ୍ରୀ, X ମଧ୍ୟମାର ଦୈର୍ଘ୍ୟ ଦିଆଗଲା 5 ସେଣ୍ଟିମିଟର, ତାହେଲେ ପ୍ରଥମେ ଆମେ ଦେଖ ପିଲେ କ'ଣ ଅଙ୍କନ କରିବା ନା AC ବାହୁ ଅଙ୍କନ କରିବା, ଯାହାର ଦୈର୍ଘ୍ୟ ହେବ 6.5 ସେଣ୍ଟିମିଟର। ତାପରେ AC ବାହୁ ଅଙ୍କନ କଲା ପରେ AC ବାହୁକୁ ଆମେ ସମଦ୍ୱିଖଣ୍ଡ କରିବା। AC ବାହୁକୁ ଆମେ ସମଦ୍ୱିଖଣ୍ଡ କରିଲେ, ଆଉ ପିଲେ ତୁମେ ଜାଣିଛ ବାହୁ ସମଦ୍ୱିଖଣ୍ଡ କେମିତି କରାଯାଏ, ଆଉ ଚିତ୍ରରେ ମଧ୍ୟ ଆସୁଥିବ, ଦେଖୁଥିବ, ସେଇ ହିସାବରେ କରିବ। ତାହେଲେ ସମଦ୍ୱିଖଣ୍ଡକ ମିଳିଗଲା, ଯାହା ନାଁ ଦିଆଗଲା ଡି। ଏବେ ଆମେ ଡି ଠାରେ 30 ଡିଗ୍ରୀ ଅଙ୍କନ କରିବା। ତା ପାଇଁ ପ୍ରଥମେ ଆମକୁ 60 ଡିଗ୍ରୀ ଅଙ୍କନ କରିବାକୁ ପଡ଼ିବ। 60 ଡିଗ୍ରୀର ଅଧା 30 ଡିଗ୍ରୀ, ତେଣୁ 60 ଡିଗ୍ରୀର ଅଧା ଆମେ ଅଙ୍କନ କଲେ ତା ହେଲା 30 ଡିଗ୍ରୀ। ଏବେ ଆମେ 30 ଡିଗ୍ରୀ ଅଙ୍କନ କଲେ। 30 ଡିଗ୍ରୀ ଅଙ୍କନ କଲା ପରେ ଯେଉଁ CD ବାହୁ ଦେଖାଯାଉଛି, ସେ CD ବାହୁକୁ ଆମେ ସମଦ୍ୱିଖଣ୍ଡ କରିବା। CD ବାହୁକୁ ସମଦ୍ୱିଖଣ୍ଡ କଲେ ଆମକୁ ଗୋଟିଏ ଛେଦବିନ୍ଦୁ ମିଳିବ। ସେଇ ଛେଦବିନ୍ଦୁକୁ ନେଇକି ଆମକୁ ଗୋଟିଏ ବୃତ୍ତ, ଛୋଟିଆ ବୃତ୍ତଟିଏ ଅଙ୍କନ ସେଠି କରିବାକୁ ପଡ଼ିବ। ଦେଖ ପିଲେ, ଏଠାରେ ସମଦ୍ୱିଖଣ୍ଡକ ବାହୁଟି ଆଉ 30 ଡିଗ୍ରୀ ବାହୁ ଛେଦ କଲେ ଆମକୁ ମିଳିଲା ଗୋଟିଏ ବିନ୍ଦୁ, ତା ନାଁ ଦେଲେ ଆମେ ଓ। ଏବେ DO ବ୍ୟାସାର୍ଦ୍ଧକୁ ନେଇକି, DO ବ୍ୟାସାର୍ଦ୍ଧକୁ ନେଇକି ଗୋଟିଏ ବୃତ୍ତ ଅଙ୍କନ କଲେ। ବୃତ୍ତ ଅଙ୍କନ କଲା ପରେ ଆମେ ଏ ଠାରୁ 5 ସେଣ୍ଟିମିଟର ଚାପ ନେଇ ବୃତ୍ତର ପରିଧି ଉପରେ କାଟିବା, ଚାପ କାଟିବା। ଦେଖିଥିବ ସେଇ ଚାପରୁ ସି ଓ ଆଉ ଚାପ ଆଉ ସି କୁ ଯୋଗ କରିକି ଗୋଟେ ରଶ୍ମି ଟାଣିବା, CY। ତାପରେ ଆମେ ଏଠି ଏକ୍ସ ନାଁ ଦେଲେ, ଏ ଏକ୍ସ ଅଙ୍କନ କଲେ, ଡି ଏକ୍ସ ଅଙ୍କନ କଲେ ଏବଂ ସି ଏକ୍ସ ଯେତିକି ସେତିକି ରଖିକି ତା ଉପରେ ଚାପ କାଟିବା, କାହିଁକି ନା ମଧ୍ୟମା ବାହୁକୁ ସମଦ୍ୱିଖଣ୍ଡ କରେ। ତେଣୁ ସି ଏକ୍ସ ଯେତିକି ସେତିକି ରଖି ଉପରେ ଚାପ କାଟିଲେ, ତା ନାଁ ଦେଲେ ବି। ଏବେ ଏ ବି କୁ ଏ ବି ଅଙ୍କନ କଲେ ବା ଏ ବି ଯୋଗ କଲେ। ଏ ବି ଯୋଗ କରିବା ଦ୍ୱାରା ଏଠି ଆମର ଗୋଟେ ABC ଏକ ଆବଶ୍ୟକୀୟ ତ୍ରିଭୁଜ ମିଳିବ। ପିଲେ, ଭିଡ଼ିଓଟି ମୁଁ 2 ଦିନ ଧରିକି ବହୁତ ପରିଶ୍ରମ ସହ କରିଛି, ତେଣୁ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ଆଉ ନିଶ୍ଚିତ ପିଲେ ତୁମର ଉପକାରରେ ଆସିବ। ତାପରେ ଆମେ ଦେଖିବା ନେକ୍ସଟ ନମ୍ବର, ନେକ୍ସଟ ନମ୍ବରରେ କ'ଣ ଦିଆଯାଇଛି ନା, ନେକ୍ସଟ ନମ୍ବରରେ ଆମର ଦିଆଗଲା କ'ଣ ଦିଆଯାଇଛି ଦେଖିବା। 8 ନମ୍ବରରେ ଦତ୍ତ ABC ତ୍ରିଭୁଜରେ BC equal to 7 centimetre, BC equal to 7 centimetre. ଏ କୋଣ 60 ଡିଗ୍ରୀ। ଆଉ BE equal to 5 centimetre. ତାହେଲେ BE ଲମ୍ବ AC ଅଙ୍କନ କରିବାକୁ ପଡ଼ିବ। ତାହେଲେ ପ୍ରଥମେ ଆମେ ଅଙ୍କନ କରିବା BC 7 centimetre BC ନେବା। BC ହେଲା 7 ସେଣ୍ଟିମିଟର। BC ବାହୁକୁ ସମଦ୍ୱିଖଣ୍ଡ କରିବା। ଯେମିତି ଯେମିତି ଆସିବ ଷ୍ଟେପ୍ ବାଇ ଷ୍ଟେପ୍ ସେମିତି ପିଲେ ତୁମେ ଅଙ୍କନ କରିବ। ଅଙ୍କନ ବହୁତ ସୁନ୍ଦର ହେବ, ଦେଖିବାକୁ ସୁନ୍ଦର ଲାଗିବ ଆଉ ପରଫେକ୍ଟ ଅଙ୍କନ ହେବ। ସମଦ୍ୱିଖଣ୍ଡକ ହେଲା। ସମଦ୍ୱିଖଣ୍ଡକ ହେଲା ପରେ ଆମର ଏଠି ଛେଦବିନ୍ଦୁ ମିଳିବ ଡି। ତାହେଲେ BD ବ୍ୟାସାର୍ଦ୍ଧକୁ ନେଇକି ଗୋଟେ ଅର୍ଦ୍ଧବୃତ୍ତ ଅଙ୍କନ କଲେ ଏବଂ ଏଇଠି BE 5 centimetre ଚାପ କାଟିଲେ। ତାପରେ BE ଅଙ୍କନ କଲେ। BE 5 centimetre ହେଇଯିବ। ପୁନଶ୍ଚ ଆମକୁ ବି ଠାରେ 30 ଡିଗ୍ରୀ ଅଙ୍କନ କରିବାକୁ ପଡ଼ିବ। ତେଣୁ ପ୍ରଥମେ 60 ଡିଗ୍ରୀ, ତାପରେ 120 ଡିଗ୍ରୀ, ସରି 60 ଡିଗ୍ରୀ, 60 ଡିଗ୍ରୀ ଅଧା 30 ଡିଗ୍ରୀ ଅଙ୍କନ କରିବା। ଅଙ୍କନ କଲେ ବିସିର ବାହୁ ସମଦ୍ୱିଖଣ୍ଡକ ଏବଂ ଏଇ ଯେଉଁ 30 ଡିଗ୍ରୀ ପରସ୍ପରକୁ ଓ ବିନ୍ଦୁରେ ଛେଦ କରିବ ଏବଂ BO ବ୍ୟାସାର୍ଦ୍ଧକୁ ନେଇକି ଗୋଟିଏ ବୃତ୍ତ ଅଙ୍କନ କରିବା। ବୃତ୍ତ ଅଙ୍କନ କଲା ପରେ ଆମେ ଏଇଠି CE ବାହୁକୁ ବଢ଼େଇବା। CE ବାହୁ ବଢ଼େଇଲେ ବୃତ୍ତର ପରିଧିରେ ଯେଉଁଠାରେ ଛେଦ କରିବ ତା ନାଁ ଦେବା ଏ, ତାପରେ AB ଅଙ୍କନ କରିବା। ତାହେଲେ ଏଠାରେ ଆମର ଅଙ୍କନଟି ସମ୍ପୂର୍ଣ୍ଣ ହେଲା। ଏଠି ଆମେ ଲେଖିବା ଯେ ABC ଏକ ଆବଶ୍ୟକୀୟ ତ୍ରିଭୁଜ ଅଟେ। Please subscribe my channel and press the bell for notification. ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ପିଲେ ତୁମ ପାଇଁ ଏକ୍ସରସାଇଜ୍ କରିକି ଛାଡ଼ିବି, ତାହା ତୁରନ୍ତ ତୁମ ପାଖକୁ ପହଞ୍ଚି ପାରିବ। ଆଉ କୌଣସି ଯଦି ଅବୁଝା ଥାଏ, କମେଣ୍ଟରେ ନିଶ୍ଚିତ ଲେଖିବ। କୌଣସି ବିଷୟ ବୁଝିବାର ଥିଲେ ନିଶ୍ଚିତ ଲେଖିବ। ମୁଁ ତାକୁ ବୁଝିବା ପାଇଁ ଯଥାସମ୍ଭବ ଚେଷ୍ଟା କରିବି। ଲାଇଭ୍ କ୍ଲାସ୍ ମଧ୍ୟ କରିପାରେ। ଲାଇଭ୍ କ୍ଲାସ୍ରେ ମଧ୍ୟ ବୁଝିବାକୁ ମୁଁ ଚେଷ୍ଟା କରିବି। କୌଣସି ଯଦି ଡାଉଟ୍ ଥାଏ, କମେଣ୍ଟରେ ଲେଖିକି ନିଶ୍ଚିତ ଭାବରେ ପଚାରିବ। ତା ଉପରେ ମୁଁ ଉତ୍ତର ଦେବା ପାଇଁ ନିଶ୍ଚିତ ଚେଷ୍ଟା କରିବି। ଚାଲ ଦେଖିବା ନେକ୍ସଟ ନମ୍ବର। ନେକ୍ସଟ ନମ୍ବର ହେଲା 10 ନମ୍ବର। 10 ନମ୍ବର ଦତ୍ତ ABC ତ୍ରିଭୁଜରେ BC equal to 5 centimetre, ଏ କୋଣ 150 ଡିଗ୍ରୀ, AD ଉଚ୍ଚତା 3 ସେଣ୍ଟିମିଟର ହେଲେ ତ୍ରିଭୁଜଟି ଅଙ୍କନ କରିବାକୁ ପଡ଼ିବ। ତେଣୁ ସର୍ବପ୍ରଥମେ BC ଅଙ୍କନ କରିବା। ତାପରେ ଆମେ BC ହେଲା 5 ସେଣ୍ଟିମିଟର। ତାପରେ ବି ଠାରେ ଆମକୁ ଏଇଟା 150 ଡିଗ୍ରୀ ସ୍ଥୂଳ କୋଣ ଅଛି, ତେଣୁ ଏହାର ସୂତ୍ର ହେଲା 180 ମାଇନସ୍ 150, ତା ମାନେ 30 ଡିଗ୍ରୀ, 30 ଡିଗ୍ରୀ ଅଙ୍କନ କରିବାକୁ ପଡ଼ିବ। ତେଣୁ ବି ଠାରେ ଆମକୁ 30 ଡିଗ୍ରୀ ଆମେ ଅଙ୍କନ କଲେ। ତାପରେ BC ବାହୁକୁ ସମଦ୍ୱିଖଣ୍ଡ କରିବାକୁ ପଡ଼ିବ। ତ BC ବାହୁକୁ ପିଲେ ସମଦ୍ୱିଖଣ୍ଡ କର। ସମଦ୍ୱିଖଣ୍ଡ କରିବା ଦ୍ୱାରା ଗୋଟିଏ ଛେଦବିନ୍ଦୁ ମିଳିବ। 30 ଡିଗ୍ରୀ, 30 ଡିଗ୍ରୀ ଆଉ ସମଦ୍ୱିଖଣ୍ଡକ ବାହୁ ଦୁଇଟି ପରସ୍ପର ଯେଉଁ ବିନ୍ଦୁରେ ଛେଦ କରିବ ସେ ବିନ୍ଦୁଟିକୁ ଆମେ ନେବା ଓ। ହେଲେ ଓ ନେଲେ କେନ୍ଦ୍ରବିନ୍ଦୁ। ଏବେ BO ବ୍ୟାସାର୍ଦ୍ଧକୁ ନେଇ ଗୋଟିଏ ବୃତ୍ତ ଅଙ୍କନ କରିବା ଏବଂ ବିସିର ଆରପଟେ ବା ବି ଠାରେ ଆମକୁ ପୁଣି 90 ଡିଗ୍ରୀ ଅଙ୍କନ କରିବାକୁ ପଡ଼ିବ। ତେଣୁ 60 ଡିଗ୍ରୀ, 120 ଡିଗ୍ରୀ, 60 ଡିଗ୍ରୀ ଓ 120 ଡିଗ୍ରୀର ମଝିରେ ହେଲା 90 ଡିଗ୍ରୀ। 90 ଡିଗ୍ରୀ ଅଙ୍କନ କଲେ। ତାପରେ ବି ଠାରୁ 3 ସେଣ୍ଟିମିଟର ଚାପ କାଟିବ। ତାହେଲେ 3 ସେଣ୍ଟିମିଟର ଆମେ ଚାପ କାଟିଲେ, ତା ନାଁ ଦେବା ଆମେ ଏମ୍। ପୁଣି ଏମ୍ ଠାରେ ଆମକୁ 90 ଡିଗ୍ରୀ ଅଙ୍କନ କରିବାକୁ ପଡ଼ିବ। ଏଠାରେ ବି ପିଲେ ସେଇ ପୂର୍ବରୁ ଗୋଟିଏ ଯେଉଁ ନମ୍ବର ଉପରେ ଆମେ ଆଲୋଚନା କରୁଥିଲେ, ଏଠି ମଧ୍ୟ ତ୍ରିଭୁଜଟି ନ ହେଇପାରେ, ଉଚ୍ଚତାଟି ନ ହେଇପାରେ। କାହିଁକି ନା ଏଠି ଉଚ୍ଚତା ଯେଉଁ AD 3 centimetre ଦିଆହେଇଛି, ଇଏ ମଧ୍ୟ ହେଉନାହିଁ, ପ୍ରାକ୍ଟିକାଲରେ ହେଉନାହିଁ। ତେଣୁ 1.5 ସେଣ୍ଟିମିଟର ନେଲେ ହେଉଛି। ତେଣୁ ପିଲେ ନିଜେ ଅଙ୍କନ କଲାବେଳେ ଜାଣିପାରିବ, ଆଉ ଯଦି ନ ହେବ 1.5 ସେଣ୍ଟିମିଟର ନେବ, ଅଙ୍କନଟି ହେବ। ତାହେଲେ ଏଠି ଆମର 90 ଡିଗ୍ରୀ ଅଙ୍କନ ହେଲା। 90 ଡିଗ୍ରୀ ଅଙ୍କନ କଲା ପରେ ପରିଧିକୁ ଦୁଇଟି ବିନ୍ଦୁରେ ଛେଦ କରିବ। ସେ ଦୁଇଟା ଛେଦ ବିନ୍ଦୁର ନାଁ ଏ ଡ୍ୟାସ୍ ଆଉ ଏ ଦେବା। ତାପରେ ଏଇଠି ଆମେ କ'ଣ କରିବା ନା AB, AC, A dash B, A dash C ଅଙ୍କନ କଲେ। ତାହେଲେ ଏଠାରେ ଆମର ଦୁଇଟି ତ୍ରିଭୁଜ ମିଳିବ। ଗୋଟିଏ ହେବ ABC ତ୍ରିଭୁଜ, ଆଉ ଗୋଟେ A dash BC ତ୍ରିଭୁଜ। ଏ ଠାରୁ BC ବାହୁ ପ୍ରତି ଚାପ ଅଙ୍କନ କରିବା। ଚାପ ଦ୍ୱୟର ଛେଦ ବିନ୍ଦୁରୁ ଏକା ଚାପ ରଖି ଉପରକୁ ଚାପ ଅଙ୍କନ କରିବା। ଲମ୍ବ AD ହେବ, ଯାହାର ଦୈର୍ଘ୍ୟ ବା ଉଚ୍ଚତା AD 3 centimetre ହେବ ଏବଂ ୟାକୁ ଡି ବିନ୍ଦୁ ଦେବା। ବିନ୍ଦୁଟି ହେଲା ଡି ବିନ୍ଦୁ। ତାହେଲେ AD ଉଚ୍ଚତା ହେଲା। ଏହିପରି ଭାବରେ ପିଲେ ଅଙ୍କନ କରିବ। କୌଣସି ଅବୁଝା ରହିଲେ କମେଣ୍ଟରେ ଲେଖି ଜଣାଇବ। ଆଉ ଯଦି ବାଇଚାନ୍ସ କିଛି ମିଷ୍ଟେକ୍ ହୁଏ, ତାହା ମଧ୍ୟ କମେଣ୍ଟରେ ଲେଖିକି ଜଣାଇବ। ତାହେଲେ ଏବେ ଆମେ ପାଇଗଲେ ଯେ ABC ଏକ ଆବଶ୍ୟକୀୟ ତ୍ରିଭୁଜ ଅଟେ। ଏବେ ନେକ୍ସଟ ଆମେ ଦେଖିବା ପିଲେ, 11 ନମ୍ବର। ପିଲେ, ମୁଁ ଚେଷ୍ଟା କରୁଛି ଗୋଟିଏ କ୍ଲାସ୍ରେ ଯେପରି ଗୋଟିଏ ଅନୁଶୀଳନୀ କମ୍ପ୍ଲିଟ୍ କରିବା ପାଇଁ। ତେଣୁ ବଡ଼ ବଡ଼ ଅନୁଶୀଳନୀ ଏକ୍ସରସାଇଜ୍ ଟିକେ ଟାଇମ୍ ଲାଗୁଛି ମୋତେ, 2 ଦିନ 3 ଦିନ ବି ଲାଗିଯାଉଛି। ତେଣୁ ମୁଁ ଏତେ ପରିଶ୍ରମ କରୁଛି। ପିଲେ, ମୁଁ ଏତିକି ରିକ୍ୱେଷ୍ଟ କରିବି, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବ। ଦତ୍ତ ABC ତ୍ରିଭୁଜରେ BC equal to 7 centimetre, ଏ କୋଣ 60 ଡିଗ୍ରୀ ଏବଂ small b is to small c ଅର୍ଥାତ୍ AC is to AB ବାହୁ 2:3ରେ ଦିଆଗଲା, ମାନେ 2 ଭାଗ ଆଉ 3 ଭାଗରେ ଦିଆଗଲା। ତାହେଲେ ପ୍ରଥମେ ଆମେ ଏଇଠି BC ଅଙ୍କନ କରିବା। BC ହେବ 7 ସେଣ୍ଟିମିଟର। ପ୍ରଥମେ ବି ଠାରେ 60 ଡିଗ୍ରୀ ଅଙ୍କନ କରିବା, ତାପରେ ତାର ଅଧା, 60 ଡିଗ୍ରୀ ଅଧା 30 ଡିଗ୍ରୀ ଅଙ୍କନ କରିବା। ତାହେଲେ ଏଇଠି ଆମର 30 ଡିଗ୍ରୀ ଅଙ୍କନ ହେଲା। ତାପରେ ଆମେ BC ବାହୁକୁ ସମଦ୍ୱିଖଣ୍ଡ କରିବା। ତାହେଲେ BC ବାହୁ ହେଲା, BC ବାହୁ ସମଦ୍ୱିଖଣ୍ଡକ ହେଲା। ତାହେଲେ ଆମକୁ ବୃତ୍ତର କେନ୍ଦ୍ରବିନ୍ଦୁ ଓ ମିଳିବ। ବି ଓ ବ୍ୟାସାର୍ଦ୍ଧକୁ ନେଇକି ବୃତ୍ତ ଅଙ୍କନ କଲେ। ତାପରେ ବି ଠାରେ 60 ଡିଗ୍ରୀକୁ ଡିଗ୍ରୀ ଅଙ୍କନ କଲେ। ସେମିତି ସି ଠାରେ ମଧ୍ୟ 60 ଡିଗ୍ରୀ ଅଙ୍କନ କଲେ ବିପରୀତ ପାର୍ଶ୍ୱରେ। ସି ଠାରେ 60 ଡିଗ୍ରୀ ଅଙ୍କନ ହେଲା। ଏକା ଚାପ ରଖିକି ବି ଠାରେ 3 ଭାଗ କରିବାକୁ ପଡ଼ିବ। ଏକ ଭାଗ, ଦୁଇ ଭାଗ, ତିନି ଭାଗ ହେଲା। ସେହିପରି ଯେଉଁ ସି ଠାରେ ଯେଉଁ 60 ଡିଗ୍ରୀ ହେଇଛି, ତାକୁ ଆମକୁ ଦୁଇ ଭାଗ କରିବାକୁ ପଡ଼ିବ। ଏକ ଭାଗ, ଦୁଇ ଭାଗ। ଏବେ ଆମେ ବି ଠାରେ ଯେଉଁ ଭାଗ କରାଗଲା ଶେଷ ଆଉ ସି ଠାରେ ଯେଉଁ ଭାଗ କରାଗଲା ତାର ଶେଷକୁ ଯୋଗ କରିବା। ଯୋଗ କଲେ ଆମେ ଦେଖିବା, ଯେଉଁ ଜାଗାରେ ବିସିକୁ ଛେଦ କଲା ସେ ବିନ୍ଦୁ ଆଉ ସମଦ୍ୱିଖଣ୍ଡକ ବିନ୍ଦୁ ଯେଉଁ ବିନ୍ଦୁରେ ପରିଧିକୁ ଛେଦ କଲା, ତାକୁ ମିଶେଇକି ଆମକୁ ଏ ଇ ଅଙ୍କନ କରିବାକୁ ପଡ଼ିବ ଏବଂ ଏ ଇ ଆଉ ବିସିର ଛେଦବିନ୍ଦୁ ଓ ହେବ। ତାପରେ ଏ ବି ଅଙ୍କନ କଲେ ଆଉ ଏସି ଅଙ୍କନ କଲେ। ତାହେଲେ ଏହିପରି ଭାବରେ ଆମେ ABC ଏକ ଆବଶ୍ୟକୀୟ ତ୍ରିଭୁଜ ଆମକୁ ମିଳିବ। ପିଲେ, କୌଣସି ପ୍ରକାର ଡାଉଟ୍ ରହିଲେ ନିଶ୍ଚିତ ପଚାରିବ। ଆଉ ମୁଁ ଏଇ ଚ୍ୟାନେଲରେ ସବୁ ଅଷ୍ଟମ, ନବମ, ଦଶମର ଗଣିତ ଏବଂ ବିଜ୍ଞାନ ଗୋଟେ ପରେ ଗୋଟେ ଅନୁଶୀଳନ କରିକି ଛାଡ଼ିବି। ତେଣୁ ସବସ୍କ୍ରାଇବ୍ କରିବ, ତାହେଲେ ମୋ ଭିଡ଼ିଓର ନୋଟିଫିକେସନ୍ ପିଲେ ତୁମ ପାଖକୁ ପହଞ୍ଚି ପାରିବ ଏବଂ ବହୁତ କିଛି ଶିଖିପାରିବ। ଚେଷ୍ଟା କରିବି ଅତି ସହଜରେ ଏବଂ ସରଳ ଭାବରେ କେମିତି ବୁଝେଇ ପାରିବି ଆଉ ଘରେ ରହି ଯେମିତି ଭଲରେ ପାଠ ପଢ଼ିପାରିବ, କୌଣସି ଅବୁଝା ହେବ ନାହିଁ। 12 ନମ୍ବର, ଯାହାକି ଆମର ଅନୁଶୀଳନୀ 6Aର, ଦଶମ ଶ୍ରେଣୀ ର ଅଙ୍କନର ଅନୁଶୀଳନୀ 6Aର ଶେଷ ନମ୍ବର 12 ନମ୍ବର। ଦତ୍ତ ଦିଆଯାଇଛି A B C D, ଭୁଲ, ସରି, ସାମାନ୍ତରିକ ଚିତ୍ରରେ, ସରି, ଏଠି ତ୍ରିଭୁଜ ଲେଖାଯାଇଛି, ସରି, ABCD ସାମାନ୍ତରିକ ଚିତ୍ରରେ ଟାଇପିଂ କଲାବେଳେ ଭୁଲ ହେଇଯାଇଛି, ତ୍ରିଭୁଜ ଲେଖା ହେଇଗଲା, ସାମାନ୍ତରିକ ଚିତ୍ର ହେବା କଥା, ତାକୁ କରେକ୍ସନ୍ କରିକି ଲେଖିବ। AB 5.5 centimetre, DAC 60 degree, BD କର୍ଣ୍ଣ 8 ସେଣ୍ଟିମିଟର। ତ ପ୍ରଥମେ ଆମେ CD ଅଙ୍କନ କରିବା 5.3 ସେଣ୍ଟିମିଟର। CD ବାହୁକୁ ସମଦ୍ୱିଖଣ୍ଡ କରିବା। ତାହେଲେ ସମଦ୍ୱିଖଣ୍ଡକ CD ବାହୁକୁ ଛେଦ କରିବ। ଛେଦ କଲା। ଛେଦ ବିନ୍ଦୁର ନାଁ ଦେବା ଏଫ୍। ତାପରେ ଆମେ ଏଫ୍ ଠାରେ 60 ଡିଗ୍ରୀ ଅଙ୍କନ କରିବା। ତାପରେ 60 ଡିଗ୍ରୀର ଅଧା 30 ଡିଗ୍ରୀ ଅଙ୍କନ କରିବା। ତାହେଲେ ଆମର 30 ଡିଗ୍ରୀ ହେଲା। ତାପରେ ଏଫ୍ ସି ବାହୁକୁ ସମଦ୍ୱିଖଣ୍ଡକ କରିବା ବା ସି ଏଫ୍ ବାହୁକୁ ସମଦ୍ୱିଖଣ୍ଡ କରିବା। ସି ଏଫ୍ ବାହୁକୁ ସମଦ୍ୱିଖଣ୍ଡ କରିବା। ଦେଖ ପିଲେ, ସମଦ୍ୱିଖଣ୍ଡକ ହେଲା। ସମଦ୍ୱିଖଣ୍ଡକ ହେଲା ପରେ ଆମର ଗୋଟିଏ ବିନ୍ଦୁ ମିଳିବ, ତା ନାଁ ଦେବା ଏଫ୍। ଏଇ ଏଫ୍ ବିନ୍ଦୁକୁ କେନ୍ଦ୍ର ହିସାବରେ ନେଇ ଇ ଏଫ୍କୁ ନେଇ ଏକ ବୃତ୍ତ ଅଙ୍କନ କରିବା। ବ୍ୟାସାର୍ଦ୍ଧକୁ ନେଇକି ବୃତ୍ତ ଅଙ୍କନ କରିବା। ଇ ଏଫ୍ ବ୍ୟାସାର୍ଦ୍ଧ ନେଇ ବୃତ୍ତ ଅଙ୍କନ କରିବା। ଡି ଠାରୁ ଆମେ 4 ସେଣ୍ଟିମିଟର କାଟିବା ପରିଧି ଉପରେ। ତାପରେ ଯେଉଁ 4 ସେଣ୍ଟିମିଟର କଟା ହେଲା, ସେଇ ବିନ୍ଦୁକୁ ନେଇକି ଏସି ରଶ୍ମି ଅଙ୍କନ କରିବା ଏବଂ ସି ଏଠି, ତାପରେ ଏଡି ଅଙ୍କନ କରିବା। ତାପରେ ଡି ଓ ଯେତିକି ସେତିକି ନେଇକି ଉପରେ ଚାପ କାଟିବା, ଓ ଠାରୁ ଚାପ କାଟିବା। ଆଉ ଏ ଠାରୁ ସି ଡି ଚାପ କାଟିବା। ତା ନାଁ ହେବ ବି। ଏବେ ବି ସି ଆଉ ଏ ବି ଅଙ୍କନ କରିବା, ଯାହାର ଦୈର୍ଘ୍ୟ ହେବ 5.5 ସେଣ୍ଟିମିଟର। ଆମେ ଜାଣୁ ଯେ ସାମାନ୍ତରିକ ଚିତ୍ରର ବିପରୀତ ବାହୁ ସମାନ ସମାନ୍ତର ଏବଂ କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡକ କରେ। ତେଣୁ ଡି ଓ 4 ସେଣ୍ଟିମିଟର, ବି ଓ ମଧ୍ୟ 4 ସେଣ୍ଟିମିଟର ହେବ। ତାପରେ ଏ ବି ଅଙ୍କନ କରିବା। ତେବେ ପିଲେ, ଏଠାରେ ଆମେ ଏ ବି ସି ଡି ଏକ ଆବଶ୍ୟକୀୟ ସାମାନ୍ତରିକ ଚିତ୍ର ଅଙ୍କନ କଲେ। Thank you watching my video. Please subscribe.